କରୁଛୁ? ଏ ଆଜବେଷ୍ଟ ପାଇଁ କେମିତି ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍। ଗୋଟେ କ'ଣ ବଢ଼ିଆ ଜିନିଷ ତ କରୁଛୁ। ଠିକ୍ ସେ ବୁଲେଇକି ଦେଖେଇଲୁ। କ'ଣ ପାଇଁ ବନାଉଛୁ?
ପ୍ରୋଜେକ୍ଟ ଅଛି ଆଉ।
ଜୟ ଜଗନ୍ନାଥ। ବହୁତ ଦିନ ପରେ ଏମିତି ମାନେ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଉଛି। ବହୁତ ଦିନ ହେଲା ଭିଡ଼ିଓ କିଛି କରିନି। ସିଆଡ଼େ ତ ଯାଇଥିଲୁ ବନାରସ, କାଶୀ। ସିଆଡ଼ୁ ଆସିଲା ପରେ ଦେହ କାହାର ତ ଭଲ ନାହିଁ, ଦେହ ସମସ୍ତଙ୍କର ଖରାପ। ତାପରେ ଏସବୁ ସଫାସଫି, ଶୀତ ଦିନ ଗଲାଣି, ଖରାଦିନ ଆସିଲାଣି, ତେଣୁ ସଫାସଫିରେ ମୁଁ ପୁରା ମାତି ଯାଇଛି। ତେଣୁ ସବୁ ଗରମ ବସ୍ତ୍ର ସଫାସଫି କରିକି ରଖିବି, ସେଥିପାଇଁ ମୁଁ ଲାଗିଛି। ଆଉ ଭିଡ଼ିଓ ମୁଁ ଆଉ କିଛି କରିନି। ସେଠି ବି ଏତେ କିଛି ଭିଡ଼ିଓ ମୁଁ କରିନି। ସେମିତି କିଛି ପର୍ସନାଲ୍ କାରଣ ସେମିତି କିଛି ହେଇଗଲା, ଯେଉଁଥିପାଇଁ କି ମୁଁ ସେଠିକାର ଭିଡ଼ିଓ ସେମିତି କିଛି ଆଉ କିଛି କରିପାରିଲିନି। କ'ଣ କରିବା, ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଦେହ ତ କାହାର ବି ଭଲ ନାହିଁ। ଆସିଲା ପଟୁ ସମସ୍ତଙ୍କୁ ଥଣ୍ଡା, ଆଉ ସେଥିପାଇଁ ଭିଡ଼ିଓ କରିନି। କାଶୀ ଯାଇଥିଲୁ, କାଶୀରେ କାଶୀ ବିଶ୍ୱନାଥଜୀଙ୍କ ଦର୍ଶନ କରିଲୁ। ତାପରେ ସେଠି ଆସିଲୁ ଗୟା। ଗୟାରେ ବୁଦ୍ଧ ଗୟା ଯାଇଥିଲୁ। ସେଠି ବି ବିଷ୍ଣୁପାଦଙ୍କ ଦର୍ଶନ କରିଲୁ। ସେଠି ବି ପିଣ୍ଡଦାନ ହେଲା ଶ୍ୱଶୁରଙ୍କର। ତାପରେ ସେଠୁ ଡାଇରେକ୍ଟ ଆସିଲୁ ପୁରୀ। ପୁରୀରେ ଜଗନ୍ନାଥ ଜଗାର ଦର୍ଶନ କରିକି, ଜଗା କାଳିଆର ଦର୍ଶନ କରିକି ସାରିଲା ପରେ ଘରକୁ ଆସି ଯାଇଥିଲୁ। ଘରକୁ ଆସିଲା ପରେ ବ୍ରାହ୍ମଣ ଭୋଜନ ଆମର କରେଇଥିଲୁ, କାରଣ ଅସ୍ଥି ବିସର୍ଜନ ହେଲା, ବ୍ରାହ୍ମଣ ଭୋଜନ କରାଇବାଟା ଆମର ବିଧି। ତେଣୁ ବ୍ରାହ୍ମଣ ଭୋଜନ ଆମେ କରେଇଥିଲୁ। ଏତେ ସବୁ କାମ ଭିତରେ ମୁଁ ଭିଡ଼ିଓ ବିଲକୁଲ କରିବାକୁ ସମୟ ହେଇନି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ଚାଲିଛି ମୋର। ଏବେ ଟିକେ ଫାଙ୍କା ହେଲି। ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଯାଇଛନ୍ତି ବାହାରକୁ, ଆଉ ସେଥିପାଇଁ ଭିଡ଼ିଓ ମୁଁ କିଛି କରିନି। ଆଉ ଚାଲିଛି। ଆଉ ଶ୍ୱଶୁରଙ୍କର 14 ବର୍ଷ ହେଲା ଅସ୍ଥି ବିସର୍ଜନ ହେଇନଥିଲା, ମାନେ ମୋ ବାହାଘର ପୂର୍ବରୁ ଅସ୍ଥି ଥିଲା। ମୁଁ ଦେଖିନି ଶ୍ୱଶୁରଙ୍କୁ। ମୁଁ ଆସିବା ଆଗରୁ ଶ୍ୱଶୁର ଏକ୍ସପାୟାର କରିଯାଇଥିଲେ। ତେଣୁ ତାଙ୍କର ଅସ୍ଥି ରଖା ହେଇଥିଲା, ଅସ୍ଥିଟା ବିସର୍ଜନ ହେଇପାରିନଥିଲା। ହେଇନଥିଲା ତ ହେଇନଥିଲା, ଅଛି ତ ଅଛି, ଏମିତି ହେଇକିନା ରହିଥିଲା। ତ ଏବେ ଅସ୍ଥି ଯାଇକି ଆମେ କାଶୀରେ ବିସର୍ଜନ କରିକି ଆସିଲୁ। ବହୁତ ବର୍ଷର କାମଟା ସରିଲା, ଏବେ ଚାଲିଛି। ଆଉ ବହୁତ ଦିନ ହେଲା ଭିଡ଼ିଓ କିଛି ହେଲେ ପୋଷ୍ଟ କରିନି, ପ୍ରାୟତଃ 5-6 ଦିନ ହେଇଗଲାଣି ଭିଡ଼ିଓ କିଛି ପୋଷ୍ଟ କରିନି। ଲାଷ୍ଟ ବୋଧେ 31 ତାରିଖ କି 1ରେ ଭିଡ଼ିଓ ପୋଷ୍ଟ କରିଥିଲି। ତାପରେ ଆଉ ମୁଁ ଭିଡ଼ିଓ ପୋଷ୍ଟ କରିନି। ତାପରେ ଏମିତି ବିଜି ସିଡ୍ୟୁଲ୍ ଭିତରେ ମୁଁ ରହିଗଲି। ତାପରେ ଗୋଟେ ଜାଗାରେ କାମ ସରିଲା ବେଳକୁ ଆମେ ପୁଣି ଆଉ ଗୋଟେ ଟ୍ରେନ୍ ଧରିକି ଆଉ ଗୋଟେ ଜାଗାକୁ ଯାଉଥିଲୁ, ତ ଶୋଇବା ବି ଠିକ୍ ହେଉନଥିଲା। ତେଣୁ ଶୋଇବା ବି ଆମର ଠିକ୍ ହେଉନଥିଲା। ଶୋଇବା ଡିଷ୍ଟର୍ବାନ୍ସ। ପ୍ରତିଥର ଆମର ସକାଳୁ ହିଁ ଟ୍ରେନ୍ ଥାଏ, 5:30, 6ଟା ଟ୍ରେନ୍ ଥାଏ। ତ ଆମେ ରାତି 3ଟାରୁ ଉଠି ଗାଧୋଇ ପାଧୋଇ ରେଡ଼ି ହେଇକି ଆଉ ଗୋଟେ ଜାଗାକୁ ଯାଉ। ତ ଏମିତି ହେଇକିନା ଦେହ ପୁରା ମାନେ ପୁରା ବିଗିଡ଼ିକି ପୁରା ଅଛି। ମୋର ବି ହଜବେଣ୍ଡଙ୍କ ଦେହ ଖରାପ, ମୋର ଖରାପ, ଝିଅର ଖରାପ। ତ ସେପଟେ ଏପଟେ କ'ଣ ଏତେ ଗରମ, ସେଠି ପ୍ରବଳ ଥଣ୍ଡା। ତେଣୁ ପାଗରେ ବି ବହୁତ ଚେଞ୍ଜ ରହିଲା, ଦେହ ବହୁତ ଖରାପ। ତ ଚାଲୁ, ହେଇଗଲା ବହୁତ ଗୁଡ଼ାଏ କାମ। ହଉ, ଆଜି ବି ଆମେ କୁଆଡ଼େ ଯିବୁ ସନ୍ଧ୍ୟାବେଳେ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଆମେ କୁଆଡ଼େ ଯାଉଛୁ, ବାହାରିଛୁ ଆଜି କୁଆଡ଼େ। ଆଉ ହଜବେଣ୍ଡଙ୍କ ଯିବା ଟାଇମ୍ ଛୁଟି ସରି ଆସିଲାଣି, ସିଏ ଏବେ ପଳେଇବେ, ଆଉ ଦିନେ ଦୁଇ ଦିନରେ ସିଏ ବି ପଳେଇଯିବେ। ତେଣୁ ଚାଲୁ, ଆଉ କୁଆଡ଼େ ଯାଉଛି କ'ଣ କରୁଛି ଦେଖେଇବି। ଏବେ ତ ଖରାବେଳ ଆସିକି ହେଲାଣି। ସବୁ ମୋ ସଫାସଫି, ଆକୁ ସବୁ ସଫାସଫି କରିକି କର୍ପୂର ଆଣିନି, କର୍ପୂର ଆଣିକି ତାକୁ ସବୁ ରଖିବି। ବର୍ଷକୁ ଥରେ ନା ରହିଲା ସବୁ। କେମିତି ପୁରା କଳା ଦେଖାଗଲେଣି ଯାଇକି ସାଡ଼େ ଆସିଲା ପରଠୁ ପୁରା କଳା ଦେଖାହେଉଛି। ଏତେ ଜାଗା ଏପଟ ସେପଟ, ଆପଣ ମୁହଁରୁ ହିଁ ଦେଖିକି ଜାଣିପାରୁଥିବେ ମୁଁ କାହିଁକି ଭିଡ଼ିଓ କରିନି। ମାନେ ମୋ ଫେସ୍ ଦେଖନ୍ତୁ, ମାନେ କେତେ ମାନେ ଏପଟ ସେପଟ ହେଇ ହେଇକା ମୁହଁ ହିଁ କେମିତି ଦେଖାଗଲାଣି, ପୁରା କାଳି ଦେଖାଗଲାଣି ପୁରା। ଚାଲନ୍ତୁ ଯିବା। ତୁ ଖାଇବୁନି କି? ତାର ତ ପ୍ରୋଜେକ୍ଟ କାମ ସରିନି, ତାର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ତାର ପ୍ରୋଜେକ୍ଟ ଚାଲିଛି ଗଲା। ପରୀକ୍ଷା ଆସିକି ମୁଣ୍ଡ ଉପରେ ହେଇଗଲାଣି, କିନ୍ତୁ ପ୍ରୋଜେକ୍ଟ କାମ ସରୁନି। ନାଇଁ, ପରୀକ୍ଷା କିନ୍ତୁ ମୁଣ୍ଡ ଉପରେ। ମୋର ପା ଚେୟାର ପୁରା ଫୁଲ୍। ଆସିଲା ଦିନରୁ ମୁଁ ଗଲା ଲଗାତାର ସଫା କରିଚାଲିଛି, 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 ମାନେ ପୁରା ଯେତେ ଯାହା ଥିଲା ସବୁ ବାହାର କରିକି ମୁଁ ସଫା କରିସାରିଲିଣି, ଆଉ କିଛି ନାହିଁ। ସ୍ୱେଟର, କମ୍ବଳ, ମାନେ ବ୍ଲାଙ୍କେଟ୍ ଯାହା ନେଇକି ଯାଇଥିଲୁ ସିଏ ବି ବହୁତ ମସିଆ ହେଇକି ପଡ଼ିଥିଲା। ଚାଲିଛି ଗଲା ସଫା। ହଉ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କରୁଛି କ'ଣ ନାହିଁ ଦେଖାଉଛି। ଆଉ ଦେଖନ୍ତୁ ଆମେ କ'ଣ ଦେଖୁଛୁ ବସିକି। କୁଆଡ଼େ ଗଲା ତା ମୁହଁ? ଚାଲ, କ'ଣ ଦେଖୁଛୁ? ଆମେ ଆସିକି ପହଞ୍ଚିଗଲୁ କଟକ ରେଲୱେ ଷ୍ଟେସନରେ। ଆମ ଲଗେଜ ଟ୍ରେନ୍ ବର୍ତ୍ତମାନ ଆସୁଛି। ଖୁସି? ଖୁସି। ହଁ।
ଲାଜ ଥିଲେ ଏଗୁଡ଼ା।
ବସିକି ପୁରୁଣା ୟାଦେ ତାଜା କରୁଛୁ ନା, ବସିକି ପୁରୁଣା ୟାଦେ ତାଜା କରୁଛୁ। କେମିତି ଯାଇଥିଲୁ, ମଜାମସ୍ତି କରୁଥିଲୁ ତିନି ଜଣ ଯାକ। ସେତେବେଳେ ବାବାଙ୍କର ଚୁଟି ଥିଲା, ଏବେ ନାଣ୍ଡୁ ହେଇଯାଇଛି। ହଉ, ଆସିକି 2:30 ହେଲାଣି, ଖାଇନୁ କିଛି ନାହିଁ। ଚାଲ ଖାଇବା ଚାଲ, ଭୋକ ଲାଗିଲାଣି। ହଉ, ବସିକି ଟା ଚଲେଇଛୁ ଆଉ ଟିଭି ଦେଖୁଛୁ ବସିକି ଆଉ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମୋ ବାପ ଘରକୁ, କାରଣ ୟା ପଳେଇ ଯିବେ, ଯିବା ଟାଇମ୍ ହେଲାନି ନା, ତେଣୁ ଟିକେ ବୁଲି ଦେଇକି ଯିବା ପାଇଁ ଆସିଛୁ। ଆଉ ବହୁତ ଦିନ ହେଲା ବି ଇଏ ଆସିନଥିଲେ। ମୁଁ ତ ଆସୁଛି, କିନ୍ତୁ ଇଏ ଆସିନଥିଲେ। ଇଏ ଭଗବାନ! ହଁ ହଁ ବା, ଇସି।
ଭୂମି।
ଆମେ ପୁଣି ଆସିଗଲୁ।
ଭାଇ ମନ୍ଦିର ଯାଇଛି।
ଭୂମି, ହେ କଣ ହେ କଣ ତୋ ମାମା ଆଜି ରୋଷେଇ କରୁଛି ଦେଖିବା।
କୋଉଦିନ ରୋଷେଇ କରିନି।
ତୁ ଜୟ ଜଗନ୍ନାଥ କହିଛୁ, ଦିନ ହେଲାଣି। ହାଇଦ୍ରାବାଦ ଯାଇଥିଲ, କଣ ଦେଖିଲ, କଣ କଲ?
ଚାରମିନାର ଗଲୁ, ବିର୍ଲା ଟେମ୍ପଲ ଗଲୁ, ସ୍ନୋ ୱାର୍ଲଡ ଗଲୁ। ସ୍ନୋ ୱାର୍ଲଡରେ ବଢିଆ ମଜା କରିଛି।
ହଁ, ତୋତେ କେତେ ଦିନ ହେଲା ମୋ ଭିଡିଓ ତୋତେ ମିସ୍ କରୁଛୁ ତୋ ମା ଝିଅକୁ।
କେତେ ଦିନ ହେଲା, 4-5 ଦିନ ଗଲୁ, ପଖାଳ ଭାତ ଖାଇଲୁନି।
ହଁ ପରା, ସେଠି ଗଲେ ଆଳୁକୁ ମିସ୍ କଲୁ ନା? ମିସ୍ କରୁଛୁ କି ନାଇଁ? ଆଳୁକୁ ମିସ୍ କରୁଛୁ କି ନାଇଁ କହ ହାଇଦ୍ରାବାଦରେ?
ଆଳୁ ଆଉ ପଖାଳ।
କରୁଛୁ ନା? ମୁଁ ବି କରୁଛି।
ଆଉ ଦହିବରା।
ଦହିବରା କଥା ଛାଡ଼, ଆଳୁ ତ ମିଳୁ, ଆଳୁ ମିଳୁଥିଲା ଏ ମା।
ଆଳୁ ମିଳୁଥିଲା ମାନେ?
ମତେ ବି। ଆରେ ତୁ ସେ ଭୂମି ସେ ଷଣ୍ଢ ସାଙ୍ଗେ ଲଢ଼େଇ କଲୁ?
ହଁ, ଲଢେଇ କଲି ମୁଁ।
କଲ କିଏ ଜିତିଲା? ତୁ ଜିତିଲୁ ନା ସାନ ଜିତିଲା?
ମୁଁ ଇଡଲି।
ତୁ ଜିତିଲୁ, ତୋ ଚେହେରାରୁ ଜଣା ପଡୁଛି ତୁ ଜିତିଲୁ। ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଘରେ।
ଆଉ ସେ ଜାଣିଛନ୍ତି ତମେ ମାମୁଁ ବୋଲି? ନାଇଁ ବେ, ସେ ଜାଣିନଥିବେ।
ଜ୍ୱାଇଁ ଆସିଛନ୍ତି ଶ୍ୱଶୁର ଘର।
ସାନ ମାମୁଁ କହୁଛନ୍ତି ସେ ମୋ ସାଙ୍ଗରେ ସକାଳୁ ଖେଳୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ମୁଁ ମାମୁଁ।
ଆଜି ଆମେ ଆଇଛୁ ଆମ ଘରକୁ ବୁଲି। କ'ଣ ଆଜି ଆଇଟମ୍? ଏତେ ଦିନ ହେଲା ଭାଉଜ ହାତ ରନ୍ଧା ଖାଇନଥିଲି, ଘରେ ଥିଲି।
ହଁ, ତମେ ତ ଖାଲି ମିସ୍ କରୁଛ ଯେମିତି ହାତ ରନ୍ଧା, ଆଉ ଖାଲି ଭିଡିଓ ବନଉଛ ବୋଲି ଟେକି ଟେକିକି କହୁଛ ହେଲା।
ଆଉ କଣ? ନାଇଁ, ମୁଁ ସତରେ ମନେ ପକଉଛି।
ହଉ, ଧନ୍ୟବାଦ। ଉଠ, ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ଜାଗାଟା ଛାଡ଼, ପୁଣି କହିବ ମୋର ବାଜିଲା।
ଯୋଉଠି ଛିଡ଼ା ହେଲେ ସେଇଠି ଗୋଡ଼େଇବେ ମଣିଷ। ଆଇଛୁ ଆଜି କ'ଣ ହାତ ଆଜି ଆମେ ତ ଖାଇ ଖାଇକା ଯାଇଛୁ।
ରାଉଡି ବେବି ତ ବଢିଆ
ମାନେ ପୁରା କାଚ ଭଳିଆ ଯାଉଛି। ମୋ ବ୍ଲଗ୍ରେ ତମକୁ କେତେ ମିସ୍ କରୁଥିଲି ଜାଣିଛ? ଖାଲି ମୋରି ଥୋବଡ଼ା ଦେଖି ଦେଖିକା ମଣିଷ।
ଇଏ କିଙ୍ଗସନ୍ ପାଖରେ ଆମ ଆଇଲା ବେଳକୁ ସୋନାଲି ଛିଡ଼ା ହେଇଥିଲା।
ସେ କହିଲା ମାଇଁରେ ଆସିଥିଲେ।
ମୁଁ କହିଲି ଝିଅ ପଳେଇବ, ତାପରେ ମୁଁ ଭାବିଲି ପପୁ ଅଛି, ମୁଁ କହିଲି ଆମକୁ।
ଯେଉଁ ଆମେ ବୁଲିବା ପାଇଁ ବାହାରିଛେ ଭୂମି, ଭୂମି, ଏମିତି ଯେଉଁ ବୁଲିବା ପାଇଁ ବାହାରିଛେ, କ'ଣ ମନେ ପଡ଼ିଯାଉଛି?
ହଁ।
କ'ଣ ମନେ ପଡ଼ୁଛି?
କଣ?
ରାତିରେ ଆମେ ନାଇଟ୍ ୱାକ୍ କରନ୍ତି ନା? ଡେଙ୍ଗି ଚାଲ ଡେଙ୍ଗି। ଆମେ ରାତିରେ ନାଇଟ୍ ୱାକ୍ କେମିତି କରନ୍ତି? ମଜା ଲାଗେ ପୁରା ନା?
କୁକୁର କୁକୁର କଥା, କୁକୁର ଥରେ ଆମ ପଛଆଡେ। ଶୁଣୁନ, ବେଶୀ ଆମ ଭିଡିଓ କହୁଛି ଭାଇରାଲ ହେଇଯିବ।
ମା ପୁଅ ଖାଲି ପେଲି ହେଲେ ତ କ'ଣ କରିବ? ର ର ର, ତ ପାଉଣାଟା ସେ ନେଇକି ଯାଉ ନେ।
କି ଖୁସି।
ତୋତେ ଧନ୍ୟବାଦ, ମୋ ମୂର୍ତ୍ତି ଦେହରେ ଲାଗିନୁ।
ଲାଗେନି?
ନା।
Very good.
ଦେଖ।
ବିଲକୁଲ ଜଣା ହିଁ ପଡୁନି ତମେ କିଛି ଲଗେଇଛ ବୋଲି।
ୱାଓ।
ଥୋଇଦବ, ଜଳିବ।
ସେ କଣ ଏଇନେ ନର୍ମାଲ ଥିଲା, ନର୍ମାଲ ଥିଲା
ଜଳିବ।
ହୁଁ।
ମାମା ମାଉସୀ।
ତାକୁ ରେଡି ଜଳୁଛି ପଡ଼ିକି ତମ ତରକାରୀ।
ଡାଉଟ୍ ଅଛି।
ରାତିରେ ଆମେ ନାଇଟ୍ ୱାକ୍ କରନ୍ତି ନା? ଡେଙ୍ଗି ଚାଲ ଡେଙ୍ଗି। ଆମେ ରାତିରେ ନାଇଟ୍ ୱାକ୍ କେମିତି କରନ୍ତି? ମଜା ଲାଗେ ପୁରା ନା?
କୁକୁର କୁକୁର କଥା, କୁକୁର ଥରେ ଆମ ପଛଆଡେ। ଶୁଣୁନ, ବେଶୀ ଆମ ଭିଡିଓ କହୁଛି ଭାଇରାଲ ହେଇଯିବ।
ମା ପୁଅ ଖାଲି ପେଲି ହେଲେ ତ କ'ଣ କରିବ? ର ର ର, ତ ପାଉଣାଟା ସେ ନେଇକି ଯାଉ ନେ।
କି ଖୁସି।
ତୋତେ ଧନ୍ୟବାଦ, ମୋ ମୂର୍ତ୍ତି ଦେହରେ ଲାଗିନୁ।
ଲାଗେନି?
ନା।
Very good.
ଦେଖ।
ବିଲକୁଲ ଜଣା ହିଁ ପଡୁନି ତମେ କିଛି ଲଗେଇଛ ବୋଲି।
ୱାଓ।
ଥୋଇଦବ, ଜଳିବ।
ସେ କଣ ଏଇନେ ନର୍ମାଲ ଥିଲା, ନର୍ମାଲ।
ଜଳିବ। ମୋ ଭଉଣୀକୁ ଯାଇଥିଲି ଦେଖା କରିବାକୁ, କାରଣ ମୋ ଦାଦାଙ୍କ ଝିଅ ବି ଏଇଠି ହିଁ ମ୍ୟାରେଜ୍ କରିଛି। ସିଏ ବଢ଼ିଆ ବଢ଼ିଆ ଆର୍ଟ ବନାଏ। ତେଣୁ ତା ପାଖରୁ ମୋର ଗୋଟେ ମୂର୍ତ୍ତି ଦେଇଥିଲି ତାକୁ ସଜାଡ଼ିବା ପାଇଁ, ଟିକେ ଭାଙ୍ଗି ଯାଇଥିଲା, ନେଇକି ଆସିଲି। ଗଲା ପିଲାମାନେ ଗଲା, ତାଙ୍କ ସହିତ ମୁଁ ବି ତାଙ୍କ ଗେମ୍ରେ ସାମିଲ ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ। କିଟ୍ କ୍ୟାଟ୍।
ମୁଁ ଟି ଆଉ କ୍ୟାଟ୍କୁ ଦେଖି ଗେସ୍ କରୁଛି।
ଭୂମି, ତୋର କ'ଣ?
କିଟକ୍ୟାଟ୍। ଏଇଟା ମୁଁ ଗେସ୍ କରୁଛି ଚକୋଲେଟ୍ ନାଁ କଣ? ମୋର 1 ପଏଣ୍ଟ, ଭୂମିର ବି।
ତୋର କ'ଣ? ତୋର କ'ଣ?
କିଟକ୍ୟାଟ୍।
लगता है सबको पहला पॉइंट मिल गया है क्योंकि ये पहला वाला है चाबी, ये दूसरा है टी और एक बिल्ली
କି ଟି
କ୍ୟାଟ୍, କିଟକ୍ୟାଟ୍।
है यानी कि तो मिला देने पे बन गया
ଗଲା ଆଉ।
ମୁଁ କହିଲି।
KitKat। Yes, नहीं, लेकिन मैं कुछ नहीं कहूंगा।
ନାଇଁ।
ये चॉकलेट तो मुझे नहीं पता, तो फटाफट से इस चॉकलेट का
ଆମେ ଆଜି ଆସିଯାଇଛୁ ଘରକୁ।
କଣ ତୁ ସେପଟେ ଗପୁଥିଲୁ, ମୁଁ କହିଦେଲି।
नाम बता दो। हाँ।
ମୋର 2 ପଏଣ୍ଟ, 0 ପଏଣ୍ଟ।
ଦେଖିଲ,
ये भी कमेंट कर दिया था। भाई, ये तो बहुत ही सिंपल था।
ହଉ, ଠିକ ଅଛି, 1 1।
ये है 5 और ये है बहुत सारे तारे यानी कि स्टार्स, तो मिला देने पे बन गया 5 स्टार।
ମୋ ମମି ତାର ପୁରା ଫୋନରେ ବ୍ୟସ୍ତ। ମୁଁ ଗଲା ତାକୁ ସେଇଆକୁ କଭର କରୁଛି, କିନ୍ତୁ ସିଏ ଦେଖୁନି। ମାନେ ଏତେ ପୁରା ବ୍ୟସ୍ତ, ପୁରା ପଶି ଯାଇଛି ପୁରା ଫୋନ୍ ଭିତରେ।
यस, 5 स्टार। कहते हैं इसे भूल जाते हैं भाई, कितना ऐड चला था 5 स्टार से, भूल जाना, खो जाना।
ଫାଇଭ୍ ଷ୍ଟାର, ଏଟା Five star.
भाई, मुझे तो बहुत पसंद है, तुम लोगों को क्या पसंद है? कमेंट कर दिया था।
ଯୋଉ ସେଲ୍ଫ ଉପରେ ଡ୍ର ଦେଇଛନ୍ତି।
ये भी तुम लोग के लिए काफी सिंपल ही रहा
2 1।
ସିମେଣ୍ଟର ହେଇଯାଇଛି, ତାକୁ ଲୁଚେଇବା ପାଇଁ କାଠର ଇଏ ଟାଇପର ବନା ବୁଝିପାରିଲେ?
होगा। पहला वाला सांप है जिसे हम इंग्लिश में कहते हैं स्नेक।
ସେଟା ତ ବୁଝିଲି, ଯୋଉ ଡ୍ରୟର କଥା କହିଲେ, ତାମାନେ ଯୋଉ ସ୍ଲାବ ଉପରେ ଡ୍ରୟର, ସ୍ଲାବ ଉପରେ ଡ୍ରୟର ଆସିବ।
ये है are and ये है एन, तो मिला देने पे एक साथ ये प्रोनाउंस करेगा स्नीकर्स। यस, जूता वाला स्नीकर्स नहीं, स्नीकर्स।
ସେମିତି ହେଲେ ତମର ଥାକ ଖାଇଗଲାନି?
इससे दिखता है भूख बढ़ती है।
ମାନେ ଅଧିକା ଜାଗା ଯୋଉ ରହିଥାନ୍ତା ଖାଲି ସେଲ୍ଫ, ଏବେ କାନ୍ଥ ଏତିକି ଏତିକି ନେଇଯିବ।
भाई, मुझे तो कभी भूख लगती नहीं, तुम लोग की मिठी थी क्या?
ତାମାନେ ଥାକଟା ମାନେ
ଆରେ ଆଗ ବାବା
बताना तुम मेरे को।
ଜାଗାଟା ସ୍ପେସଟା
ତୁ ବେଶୀ
तो चलो इसी के साथ अभी हम लोग नेक्स्ट
କମିଯିବ।
ଭାଇ ମନା
वाला इमोजी।
ଏବେ ଆମେ ଚାଲିଲୁ ଘରକୁ। ଆମେ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ବାଏ ବାଏ କରିକି ଚାଲିଲୁ। ପ୍ଲିଜ୍ ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ନିଶ୍ଚିତ ଭାବରେ କରିବେ। ରହୁଛି ଏଥର, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।